ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ_ଅଞ୍ଚଳର_ବ୍ୟବସାୟୀ_ସୁଶୀଲ_ସୁବୁଦ୍ଧିଙ୍କୁ ଅପହରଣ ଘଟଣା, ଟଙ୍କା ସହ 5 ଅଭିଯୁକ୍ତ ଗିରଫ। କଟକ ସହର ଗ୍ରାମବାସୀଙ୍କ ସହାୟତାରେ ଗିରଫ କଲା ଟାଙ୍ଗୀ ପୋଲିସ। ଲୁଟ୍ 6,25,000 ଟଙ୍କା ଜବତ କରିବା ସହ ଅପହୃତ ସୁଶୀଲଙ୍କୁ ଉଦ୍ଧାର କରିଛି ପୋଲିସ। ଗତକାଲି ବାଲୁଗାଁ ଆଇଟିସି କମ୍ପାନୀର ଡିଲର ସୁଶୀଲ ସୁବୁଦ୍ଧି ଆଇଡିବିଆଇ ବ୍ୟାଙ୍କ ତଳେ ଥିବା ତାଙ୍କ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରି ଏକ ସ୍କୁଟି ଡିକିରେ 6 ଲକ୍ଷ ଟଙ୍କା ନେଇ ପାଟଣାସାହି ସ୍ଥିତ ନିଜ ଘରକୁ ଫେରୁଥିଲେ। ସ୍କୁଲ ନିକଟରେ ଖଣ୍ଡା ଦେଖାଇ 5 ଜଣ ତାଙ୍କୁ ଅପହରଣ କରିନେଇଥିଲେ। ଅପହରଣକାରୀଙ୍କ ଗାଡ଼ିକୁ ପିଛା କରୁଥିବା ବେଳେ ବେଞ୍ଚ ନିକଟରେ ସୁଶୀଲଙ୍କୁ ଓହ୍ଲାଇ ଟାଙ୍ଗୀ ଚାନ୍ଦପୁର ନିକଟ କଟକ ସହର ଗାଁ ଭିତରକୁ ପଶିଯାଇଥିଲେ। ଅପହରଣକାରୀଙ୍କୁ ଚାଷ ଜମିରେ ଲୁଚିଥିବା ଅବସ୍ଥାରେ ଗାଁ ଲୋକେ ଧରିଥିଲେ। ଖବର ପାଇ ଖୋର୍ଦ୍ଧା ଏସ୍ପି ପହଞ୍ଚି ଲୁଟ୍ ହୋଇଥିବା 6,25,000 ଟଙ୍କା ସହ ଅପହର୍ତ୍ତାଙ୍କୁ ଗିରଫ କରିଥିଲେ। ପୋଲିସକୁ ସହାୟତା କରିଥିବାରୁ ଗ୍ରାମବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ ଏସ୍ପି।
ଆଜି ସକାଳେ ଆମେ ରିପୋର୍ଟ ପାଇଲୁ କି ଆମର ବାଲୁଗାଁ ପୁଲିସ ଷ୍ଟେସନରେ ଜଣେ ବେପାରୀ ଲୋକର କିଡ଼ନାପିଂ ହେଇଯାଇଛି। ଆମେ ସାଙ୍ଗେ ସାଙ୍ଗେ ତାର ଲୋକେସନ୍ କାଢ଼ିଲୁ କି ଏ ଜାଗାରେ ସେ ତାର କିଡ଼ନାପିଂ ହେଇପାରେ। ତାପରେ ଗୋଟେ ପୁଲିସ ଟିମ୍ ପଠାହେଲା ଆଉ ଲୋକଙ୍କର ସାହାଯ୍ୟରେ ବି ତାକୁ ଆମେ ଧରିବା ପାଇଁ ସକ୍ଷମ ହେଇଛୁ। ସେଥିପାଇଁ ମୁଁ ଲୋକଙ୍କୁ ବି ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ 5ଟା ଲୋକମାନେ ଏ ଭିତରେ ଗିରଫ ହେଇପାରିଛନ୍ତି ଆଉ ଯେତେ ରକମ ସେମାନେ ତାଙ୍କଠାରୁ ଲୁଟ୍ ବି କରିଥିଲେ, ସେ ବି ସବୁ ସିଜ୍ ହେବା ପାଇଁ ଆମେ ସକ୍ସେସଫୁଲ୍ ହେଇଛୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।